ପଶ୍ଚିମବଙ୍ଗରେ ଆନ୍ଦୋଳନରତ ଡାକ୍ତରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୋଇପାରିନାହିଁ। ଜୁନିୟର ଡାକ୍ତର ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ ଏବଂ ଭିଡିଓ ରେକର୍ଡିଂ ପାଇଁ ଅଡ଼ି ବସିଥିଲେ। ମମତା ବୁଝାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଡାକ୍ତର ଶୁଣିନଥିଲେ। ହାତ ଯୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଶେଷରେ ଆନ୍ଦୋଳନକାରୀ ଡାକ୍ତର ଫେରିଯାଇଥିଲେ। କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ କନିଷ୍ଠ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଏହି ଡାକ୍ତର ଆନ୍ଦୋଳନ ଚଳାଇଛନ୍ତି। ଡାକ୍ତର ଇମେଲ୍ କରି କଥାବାର୍ତ୍ତା ପାଇଁ ସରକାରଙ୍କଠାରୁ ଅଧିକ ସମୟ ମାଗିଥିଲେ। ଏନେଇ ଶନିବାର ସନ୍ଧ୍ୟାରେ ଡାକ୍ତରମାନେ ଆସିଥିଲେ, କିନ୍ତୁ ଆଲୋଚନା ହୋଇପାରିନାହିଁ। 5ଟି ଦାବି ନେଇ ଜୁନିୟର ଡାକ୍ତରମାନେ 35 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ଡାକ୍ତରମାନେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପରେ ପ୍ରମାଣ ନଷ୍ଟ କରିଥିବା ଅଭିଯୁକ୍ତଙ୍କୁ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ସେହିପରି ମେଡିକାଲ କଲେଜରେ ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, କୋଲକାତା ପୋଲିସ କମିଶନର, ସ୍ୱାସ୍ଥ୍ୟ ସଚିବଙ୍କର ଇସ୍ତଫା ଦାବି। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରାଯାଉ, ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଧମକ ସଂସ୍କୃତିକୁ ଶେଷ କରାଯାଉ ବୋଲି ଡାକ୍ତର ଦାବି କରିଛନ୍ତି।